ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ସାଧାରଣ ଜ୍ଞାନର ଓଡ଼ିଶାର କେନାଲ, ଓଡ଼ିଶାର ବହୁମୁଖୀ ନଦୀବନ୍ଧ ଯୋଜନା, ଓଡ଼ିଶାର ପ୍ରସିଦ୍ଧ ପର୍ବତ, ପାହାଡ଼ ପର୍ବତ ଓ ତାର ଜିଲ୍ଲା ବା ସେ ପାହାଡ଼ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ପ୍ରଥମେ ଦେଖିବା ଓଡ଼ିଶାର କେନାଲ। ଓଡ଼ିଶାର ପ୍ରସିଦ୍ଧ କେନାଲ ହେଲା Rushikulya canal, Rushikulya canal, Kendrapara canal, Bargarh canal, Sasan canal, high level canal, Talabanda canal ଓ ପଟ୍ଟାମୁଣ୍ଡାଇ କେନାଲ। ତାପରେ ଦେଖିବା ଓଡ଼ିଶାର ବହୁମୁଖୀ ନଦୀବନ୍ଧ ଯୋଜନା କେଉଁ କେଉଁ ଜିଲ୍ଲାରେ ରହିଛି। ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନା ସୋନପୁର ଜିଲ୍ଲାରେ ଅଛି। ବାଲିମେଳା ନଦୀବନ୍ଧ ଯୋଜନା ମାଲକାନଗିରି, ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା ନବରଙ୍ଗପୁର, ରେଙ୍ଗାଲି ନଦୀବନ୍ଧ ଯୋଜନା ଡ୍ୟାମ୍ ଯେନ୍ଟା ଅନୁଗୁଳ, ଭୀମକୁଣ୍ଡ ଯେନ୍ଟା କେନ୍ଦୁଝର ଜିଲ୍ଲା, ଭୀମକୁଣ୍ଡ କେନ୍ଦୁଝର ଜିଲ୍ଲା, କାନପୁର କେନ୍ଦୁଝର ଜିଲ୍ଲା, ଆନନ୍ଦପୁର କେନ୍ଦୁଝର ଜିଲ୍ଲା, କାଂସବାହାଲ ସୁନ୍ଦରଗଡ଼ ଜିଲ୍ଲା, ଅପରକୋଲା କଳାହାଣ୍ଡି ଜିଲ୍ଲା, ହଦଗଡ଼ କେନ୍ଦୁଝର ଜିଲ୍ଲା। ତାପରେ ଅଛି ଝାଡ଼ବନ୍ଧ, ଝାଡ଼ବନ୍ଧ ସୁନ୍ଦରଗଡ଼ ଜିଲ୍ଲା, ସୁବର୍ଣ୍ଣରେଖା ନଦୀବନ୍ଧ ଯୋଜନା ବାଲେଶ୍ୱର ଜିଲ୍ଲା, ଋଷିକୁଲ୍ୟା ଗଞ୍ଜାମରେ, ଜଳସାର ସୁନ୍ଦରଗଡ଼, ପିଲାସାକି ଫୁଲବାଣୀ, ବୁଢ଼ିଆ ବୁଢ଼ିଆଣୀ ନୟାଗଡ଼, ସୁନେଇ ମୟୂରଭଞ୍ଜ, ମହାନଦୀ ବିରୂପା ବ୍ୟାରେଜ କଟକ। ତାପରେ ଦେଖିବା ଓଡ଼ିଶାର ପାହାଡ଼ ଓ ପର୍ବତ। ଦେଓମାଲି ପାହାଡ଼, ଦେଓମାଲି ପର୍ବତ ଯେଉଁଟା କୋରାପୁଟ, ପୋଲମାକାଇନ କୋରାପୁଟ, ମାଲ୍ୟଗିରି ମୟୂରଭଞ୍ଜ, ମହାଗିରି କଟକ, ନୀଳଗିରି ବାଲେଶ୍ୱର, ଚନ୍ଦ୍ରଗିରି ପାହାଡ଼ କୋରାପୁଟ, ବାଙ୍କାଶ୍ୟାମ କଳାହାଣ୍ଡି, ମାଙ୍କଡ଼ନଚା କେନ୍ଦୁଝର, ମେଘାସନ ମୟୂରଭଞ୍ଜ, ବର୍ମା ଗଞ୍ଜାମ। ତାପରେ ଅଛି ଗନ୍ଧମାର୍ଦ୍ଦନ କେନ୍ଦୁଝର, ମଣ୍ଡୁଲା ପୁରୀ, କପିଳାସ ଢେଙ୍କାନାଳ, ସୀତାବାଞ୍ଜି କେନ୍ଦୁଝର, ହରିଶଙ୍କର ବଲାଙ୍ଗୀର, ଉଦୟଗିରି ଖୋର୍ଦ୍ଧା, ଧଉଳିଗିରି ଖୋର୍ଦ୍ଧା, ମଣିନାଗ ନୟାଗଡ଼। ଲଳିତଗିରି କଟକ, ଘଣ୍ଟଶିଳା ପୁରୀ ଚିଲିକା ଅଛି, ତାରାତାରିଣୀ ଗଞ୍ଜାମରେ ଅଛି, ଜଲୁକା ଯାଜପୁରରେ ଅଛି। ତାପରେ ପଞ୍ଚଧାରା ପର୍ବତ ଯେଉଁଟା ଅନୁଗୁଳରେ ଅଛି, ରାଜଗିରି ପୁରୀରେ ଅଛି, ମଳୟଗିରି ଅନୁଗୁଳରେ ଅଛି, ମହେନ୍ଦ୍ରଗିରି ଗଞ୍ଜାମରେ ଅଛି, ଗୋନାସିକା କେନ୍ଦୁଝରରେ ଅଛି, ଖଣ୍ଡଗିରି ଖୋର୍ଦ୍ଧାରେ ଅଛି, ବରୁଣେଇ ମଧ୍ୟ ଖୋର୍ଦ୍ଧାରେ ଅଛି, ରତ୍ନଗିରି କଟକରେ ଅଛି, ନିମଗିରି ରାୟଗଡ଼ାରେ ଅଛି, ମା ଭଡ଼ଜା ପାହାଡ଼ ଯେଉଁଟା ପୁରୀ ଚିଲିକାରେ ଅଛି, ମହାବିନାୟକ ଜୟପୁରରେ ଅଛି। ଆଉ ଯେଉଁ ରହିଲା ଶେଷରେ ନୃସିଂହନାଥ, ସେଇଟା ବଲାଙ୍ଗୀରରେ ଅଛି। ଆଜିର ଭିଡ଼ିଓ ଏତିକି ଥିଲା। Thank for watching, thank you, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ।